ନମସ୍କାର ସାଙ୍ଗମାନେ, ଆପଣମାନେ ଓଡ଼ିଆ ଗ୍ରାମାର ଶିଖିବାକୁ ଚାହାନ୍ତି କି ବା ବ୍ୟାକରଣ ବିଷୟରେ ଜାଣିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ଓଡ଼ିଆ ଗ୍ରାମାର ବା ବ୍ୟାକରଣ ପ୍ରଶ୍ନ ଓ ଉତ୍ତର ପାର୍ଟ 1 20 ଆଲୋଚନା କରିବା। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1, ବ୍ୟାକରଣ କାହାକୁ କୁହାଯାଏ? ଉତ୍ତର, ଭାଷାର ନିୟମ ଓ ଗଠନ ଶିଖାଏ ଯେଉଁ ବିଜ୍ଞାନ, ତାହାକୁ ବ୍ୟାକରଣ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 2, ବର୍ଣ୍ଣ କାହାକୁ କୁହାଯାଏ? ଉତ୍ତର, ଧ୍ୱନିର ସବୁଠାରୁ ଛୋଟ ଏକକକୁ ବର୍ଣ୍ଣ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 3, ସ୍ୱରବର୍ଣ୍ଣ କେତୋଟି? ଉତ୍ତର, ସ୍ୱରବର୍ଣ୍ଣ 11ଟି। କ୍ୱେଶ୍ଚିନ୍ ନମ୍ବର 4, ବ୍ୟଞ୍ଜନ ବର୍ଣ୍ଣ କେତୋଟି? ଉତ୍ତର, ବ୍ୟଞ୍ଜନ ବର୍ଣ୍ଣ 34ଟି। କ୍ୱେଶ୍ଚିନ୍ ନମ୍ବର 5, ଶବ୍ଦ କାହାକୁ କୁହାଯାଏ? ଉତ୍ତର, ବର୍ଣ୍ଣମାନଙ୍କ ସଠିକ୍ ଯୋଗରେ ଯେଉଁ ଅର୍ଥ ପୂର୍ଣ୍ଣ ଧ୍ୱନି ହୁଏ, ତାହା ଶବ୍ଦ। କ୍ୱେଶ୍ଚିନ୍ ନମ୍ବର 6, ବାକ୍ୟ କାହାକୁ କୁହାଯାଏ? ଉତ୍ତର, ଶବ୍ଦମାନଙ୍କ ଯୋଗରେ ପୂର୍ଣ୍ଣ ଅର୍ଥ ବ୍ୟକ୍ତ କରେ, ତାହା ବାକ୍ୟ। କ୍ୱେଶ୍ଚିନ୍ ନମ୍ବର 7, ବାକ୍ୟ କେତେ ପ୍ରକାରର? ଉତ୍ତର, ବାକ୍ୟ 5 ପ୍ରକାରର। କ୍ୱେଶ୍ଚିନ୍ ନମ୍ବର 8, ସରଳ ବାକ୍ୟ କାହାକୁ କୁହାଯାଏ? ଉତ୍ତର, ଯେଉଁ ବାକ୍ୟରେ ଗୋଟିଏ କ୍ରିୟା ଥାଏ। କ୍ୱେଶ୍ଚିନ୍ ନମ୍ବର 9, ସଂଯୁକ୍ତ ବାକ୍ୟ କାହାକୁ କୁହାଯାଏ? ଉତ୍ତର, ଦୁଇ କିମ୍ବା ଅଧିକ ସରଳ ବାକ୍ୟ ଯୋଗ ଯୋଗେ ଯାହା ହୁଏ। କ୍ୱେଶ୍ଚିନ୍ ନମ୍ବର 10, ବିଶେଷ୍ୟ କାହାକୁ କୁହାଯାଏ? ଉତ୍ତର, ବ୍ୟକ୍ତି, ବସ୍ତୁ, ସ୍ଥାନ, ପ୍ରାଣୀର ନାମକୁ ବିଶେଷ୍ୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 11, ସର୍ବନାମ କାହାକୁ କୁହାଯାଏ? ଉତ୍ତର, ବିଶେଷ୍ୟର ପରିବର୍ତ୍ତେ ବ୍ୟବହୃତ ଶବ୍ଦ ସର୍ବନାମ। କ୍ୱେଶ୍ଚିନ୍ ନମ୍ବର 12, କ୍ରିୟା କାହାକୁ କୁହାଯାଏ? ଉତ୍ତର, କାମ କିମ୍ବା ଅବସ୍ଥା ବୁଝାଉଥିବା ଶବ୍ଦ କ୍ରିୟା। କ୍ୱେଶ୍ଚିନ୍ ନମ୍ବର 13, ବିଶେଷଣ କାହାକୁ କୁହାଯାଏ? ଉତ୍ତର, ବିଶେଷ୍ୟର ଗୁଣ ବୁଝାଉଥିବା ଶବ୍ଦ ବିଶେଷଣ। କ୍ୱେଶ୍ଚିନ୍ ନମ୍ବର 14, କ୍ରିୟା ବିଶେଷଣ କାହାକୁ କୁହାଯାଏ? ଉତ୍ତର, କ୍ରିୟାର ଗୁଣ ବୁଝାଉଥିବା ଶବ୍ଦ କ୍ରିୟା ବିଶେଷଣ। କ୍ୱେଶ୍ଚିନ୍ ନମ୍ବର 15, ଲିଙ୍ଗ କାହାକୁ କୁହାଯାଏ? ଉତ୍ତର, ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ ଭେଦକୁ ଲିଙ୍ଗ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 16, ବଚନ କାହାକୁ କୁହାଯାଏ? ଉତ୍ତର, ଏକ ବା ଅନେକ ବୁଝାଉଥିବା ରୂପକୁ ବଚନ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 17, କାରକ କାହାକୁ କୁହାଯାଏ? ଉତ୍ତର, ବାକ୍ୟର ଶବ୍ଦର ସମ୍ବନ୍ଧ ବୁଝାଉଥିବା ରୂପ କାରକ।